ଭୁବନେଶ୍ୱରରେ ଷ୍ଟାର ଦମ୍ପତ୍ତି କଳି ଘଟଣା। ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀଙ୍କୁ ନୋଟିସ ଦେଇ ଛାଡ଼ିଛି ଖାରବେଳନଗର ଥାନା ପୋଲିସ। ସିଆରପିସି ଧାରା 41 କ ଅନୁସାରେ ତୃପ୍ତିଙ୍କୁ ନୋଟିସ ଦେଇ ପୋଲିସ ଛାଡ଼ିଥିବା ଜଣାପଡ଼ିଛି। ପ୍ରକୃତିଙ୍କର ମା କୃଷ୍ଣପ୍ରିୟା ମିଶ୍ରଙ୍କ ଅଭିଯୋଗ ଆଧାରରେ ତୃପ୍ତିଙ୍କୁ ପୋଲିସ ପଚରାଉଚରା କରିବା ପରେ ନୋଟିସ ଦେଇ ଛାଡ଼ିଛି। ପୂର୍ବରୁ ତୃପ୍ତିଙ୍କ ବାପାଙ୍କୁ ମଧ୍ୟ ସିଆରପିସି ଧାରା 41 କ ନୋଟିସ ଦେଇ ଛାଡ଼ି ଦେଇଥିଲା ପୋଲିସ। ଷ୍ଟାର ଦମ୍ପତିଙ୍କ କଳି ଘଟଣାରେ ହିଁ ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀଙ୍କୁ ନୋଟିସ ଦେଇକି ଛାଡ଼ିଛି ଖାରବେଳ ଥାନା ପୋଲିସ। କାରଣ ପୂର୍ବରୁ ତୃପ୍ତି ଏବଂ ତାଙ୍କ ବାପାଙ୍କ ନାଁରେ ଖାରବେଳ ଥାନାରେ ଏତଲା ଦେଇଥିଲେ ପ୍ରକୃତି ମିଶ୍ରଙ୍କର ବାପା ଏବଂ ମା, ଏବଂ ତାଙ୍କ ମାଙ୍କ ଯେଉଁ ଅଭିଯୋଗ ଆଧାରରେ ହିଁ ଇଏ ନୋଟିସ ଜାରି କରାଯାଇଛି। ସିଆରପିସିର ଧାରା 41 କ ଅନୁସାରେ ହିଁ ନୋଟିସ ଦେଇକି ଛାଡ଼ିଛି ପୋଲିସ ତୃପ୍ତିଙ୍କୁ। ତାଙ୍କ ବାପାଙ୍କୁ ମଧ୍ୟ ସମାନ ଧାରାରେ ନୋଟିସ କରାଯାଇଥିଲା ଏବଂ ତାଙ୍କୁ ଛାଡ଼ିଛି। ନିରଦ ପଟ୍ଟନାୟକ ଅଛନ୍ତି ଆମ ସହିତ ଇଏ ନେଇକି ଅଧିକ ସୂଚନା ଦେବା ପାଇଁ। ନିରଦ, ଘଟଣା ଦିନ ଆମେ ଦେଖିଥିଲୁ ଉଭୟ ପକ୍ଷରୁ ତ ଏତଲା ଦିଆଯାଇଥିଲା ଖାରବେଳ ଥାନା ପୋଲିସ ରେ ଏବଂ ପୋଲିସ ତଦନ୍ତ ନିଶ୍ଚିତ ଆରମ୍ଭ କରିଥିବ, ପଚରା ଉଚରା ଆରମ୍ଭ କରିଥିବ, ଏବଂ ସେ ଅନୁସାରେ ଆଜି ଯାହା ବର୍ତ୍ତମାନର ଖବର, ଯାହା ଧାରା ସିଆରପିସି ଧାରା ଯେଉଁ ରହିଛି 41 ଏ, ସେ ଧାରା ଅନୁସାରେ ତୃପ୍ତି ଏବଂ ତାଙ୍କ ବାପାଙ୍କୁ ପୋଲିସ ଡାକିଥିଲା, ପଚରା ଉଚରା କରିଛି ଏବଂ ଧରିଛି। କିନ୍ତୁ ଅପରପକ୍ଷରେ ଯଦି ଇଏ କଥା ମଧ୍ୟ ଜାଣିବାକୁ ଚାହିଁବୁ, ପ୍ରକୃତିଙ୍କ ନାଁରେ ମଧ୍ୟ ଏତଲା ଦେଇଥିଲେ ତୃପ୍ତି ଦେଇଥିଲେ, ତେଣୁ ତାକୁ ନେଇକି କୌଣସି ପ୍ରକାର ସୂଚନା ବର୍ତ୍ତମାନ ଅଛି କି?
ଦେଖନ୍ତୁ, ଉଭୟ ପରିବାର ପକ୍ଷରୁ ଖାରବେଳନଗର ଥାନାରେ ଯେଉଁ ଏତଲା ଦିଆଯାଇଥିଲା, ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଏବଂ ମା କ୍ରିଷ୍ଣା ଯେଉଁ ଯାଇକି ପ୍ରଥମେ ଦେଇଥିଲେ, ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅକୁ ଅସଦ୍ ବ୍ୟବହାର କରାଯାଇଛି ବିଚ୍ ରାସ୍ତାରେ ଏବଂ ସେ ଅସଦ୍ ବ୍ୟବହାର କିଛି ଗୁଣ୍ଡା ଏବଂ ଯେଉଁ ରହିଛନ୍ତି ଲଲିତ ଶତପଥୀ ଏବଂ ତାଙ୍କ ଝିଅ ତୃପ୍ତି ଶତପଥୀ କରିଛନ୍ତି ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ ଥିଲା। ଏବଂ ଏଇ ଘଟଣାକୁ ନେଇ ଖାରବେଳନଗର ପୋଲିସ ପ୍ରଥମେ ଯେତେବେଳେ ଏ ଘଟଣାର ତଦନ୍ତ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ କିଛି ସମୟ ପରେ ଆପଣ ଜାଣିଥିବେ ଖାରବେଳନଗର ଥାନାରେ ତୃପ୍ତି ଏବଂ ତାଙ୍କର ଶାଶୁ ଯିଏ ଅପରାଜିତା ମହାନ୍ତି ଏବଂ ତାଙ୍କର ଯେଉଁ ରହିଛନ୍ତି ମଉସା ମାଉସୀ ଚାରିଜଣ ଯାଇକି ପହଞ୍ଚିଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ପ୍ରକୃତି ମିଶ୍ର ଯେଉଁ ରହିଛନ୍ତି ବାବୁସାନଙ୍କୁ ବିପଦଗାମୀ କରିଛନ୍ତି, ତାଙ୍କର ସଂସାର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ବାବୁସାନଙ୍କ ଠାରୁ ଅନେକ ଅର୍ଥ ନେଇଯାଇଛନ୍ତି, ଅନେକ ଯେଉଁ ରହିଛି ବ୍ଲାକମେଲିଂ କରୁଛନ୍ତି, ଏସବୁ ଅଭିଯୋଗ କରିଥିଲେ।
ହୁଁ ହୁଁ
ଦୁଇଟି ଯାକ ଅଭିଯୋଗକୁ ଆଧାର କରି ଯେଉଁ ଦଫା ସବୁ ଲାଗିଥିଲା, ସେ ଦଫା ଅନୁସାରେ ପ୍ରଥମେ ଯେଉଁ ମନ୍ମଥ ଯେଉଁ ରହିଛନ୍ତି ମନ୍ମଥ ମିଶ୍ର, ତାଙ୍କୁ ପ୍ରଥମେ ଜେରା କରାଯାଇଥିଲା ଏବଂ ପଚରାଉଚରା କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ 41 ନୋଟିସ୍ ଦେଇକି ଛଡ଼ାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ରହିଛନ୍ତି ତୃପ୍ତି ରହିଛନ୍ତି, ତୃପ୍ତିଙ୍କୁ ମଧ୍ୟ ଯିଏ ବାବୁସାନଙ୍କ ପତ୍ନୀ, ତାଙ୍କୁ ଯେଉଁ ଗୋଟିଏ ଟିମ୍ ଖାରବେଳନଗର ଥାନାର ତାଙ୍କ ଘରକୁ ଯାଇଥିଲେ, ତାଙ୍କୁ ପଚରାଉଚରା କରିଥିଲେ ଏବଂ 41K, 41 ଯେଉଁ କ ଧାରାରେ ତାଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ଉଭୟ ପକ୍ଷର ଯେଉଁମାନଙ୍କ ନାଁ ସେଥିରେ ଉଲ୍ଲେଖ ରହିଛି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇ ସାରିଛି ବୋଲି ଯାହା ଖାରବେଳନଗର ଥାନାର ଅଧିକାରୀ ଆମକୁ ସୂଚନା ଦେଇଛନ୍ତି।
ହୁଁ
ତେଣୁ ଏ ଯେଉଁ ପ୍ରକାର ହାଇ ଡ୍ରାମା ବର୍ତ୍ତମାନ କାଲି ରାତିରେ ମନ୍ମଥ ମିଶ୍ର ଏବଂ ତାଙ୍କ ପତ୍ନୀ କ୍ରିଷ୍ଣା ମିଶ୍ର ଚେନ୍ନାଇରେ ଝିଅ ପାଖରେ ଥିଲେ, ସେ ଆସିଛନ୍ତି, କିନ୍ତୁ ପ୍ରକୃତି ମିଶ୍ର ତାଙ୍କ ସାଙ୍ଗରେ ଆସିନାହାନ୍ତି। ଆମର ଯିଏ ରଞ୍ଜନ ଆଚାର୍ଯ୍ୟ ରହିଛନ୍ତି ଚେନ୍ନାଇ ପ୍ରତିନିଧି, ସିଏ ଯାହା ସୂଚନା ଦେଉଥିଲେ ଯେ ବାବୁସାନ ଯେଉଁ ହୋଟେଲକୁ ଚେକ୍ ଆଉଟ୍ କରିସାରିଛନ୍ତି, ତାଙ୍କର ଯିଏ ସହଯୋଗୀମାନେ ରହିଛନ୍ତି, ଜଣେ କ୍ୟାମେରା ଯେଉଁ ମେକଅପ୍ ମ୍ୟାନ୍ ଏବଂ ତାଙ୍କର ଯିଏ ପର୍ସନାଲ ସେକ୍ରେଟାରୀ, ସେ ମଧ୍ୟ ଚେକ୍ ଆଉଟ୍ କରିସାରିଛନ୍ତି।
ହୁଁ ଆଜ୍ଞା।
ସେ କୁଆଡ଼େ ଯାଇଛନ୍ତି, କେଉଁଠି ରହିଛନ୍ତି, ତାଙ୍କର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ସେ ହୁଏତ ଅନ୍ୟ କୌଣସି ହୋଟେଲକୁ ସିଫ୍ଟ କରିଯାଇପାରନ୍ତି। ଆମେ ମଧ୍ୟ କାଲି ରାତିରେ ମନ୍ମଥ ମିଶ୍ରଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ସେ କହିଲେ ଯେ ମୋ ଝିଅ ତା ଭାଇ ଯେହେତୁ ଚେନ୍ନାଇରେ ରହିଛି, ତା ଭାଇ ଘରେ ରହିଛି, ଆମେ ଦୁଇ ଜଣ ଫେରି ଆସୁଛୁ। ତେଣୁ ପ୍ରକୃତି ମିଶ୍ର ବର୍ତ୍ତମାନ ତାଙ୍କ ଭାଇଙ୍କ ଘରେ ଅଛନ୍ତି ନା ପ୍ରକୃତରେ ବାବୁସାନଙ୍କ ସହିତ ଅନ୍ୟ ହୋଟେଲକୁ ଚାଲି ଯାଇଛନ୍ତି, ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ବର୍ତ୍ତମାନ ଆମର ହସ୍ତଗତ ହୋଇନାହିଁ। ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆମର ପ୍ରତିନିଧି ଯିଏ ରଞ୍ଜନ ଆଚାର୍ଯ୍ୟ ଲଗାତାର ଲାଗିଛନ୍ତି ତାଙ୍କ ପଛରେ, ସେ କେଉଁଠି ରହିଛନ୍ତି, କୁଆଡ଼େ ଯାଇଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ। ହୁଏତ କିଛି ସୂଚନା ପାଇବା ପରେ ଆମ ଦର୍ଶକଙ୍କୁ ସେ ଜଣାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଖବର ରହିଛି ଯେ ଖାରବେଳନଗର ଥାନା ପୋଲିସ ଏ ସମ୍ପର୍କରେ ପଦକ୍ଷେପ ନେଇଛି ଏବଂ ଉଭୟ ପରିବାରକୁ 41 ନୋଟିସ ଜାରି କରି।
ନିଶ୍ଚିତ ଭାବରେ ନିରଦ, ଇଏର ଆଉ ଗୋଟେ ଯଦି ଦିଗ ଦେଖିବା, ଯୋଉଦିନ ଅଭିଯୋଗ ହୋଇଥିଲା ବିଭିନ୍ନ ଆଇପିସିର ମଧ୍ୟ ବିଭିନ୍ନ ଧାରା ଲାଗିବା କଥା କୁହାଯାଉଥିଲା, ସେ ନେଇକି ପୋଲିସ ତଦନ୍ତ ପରେ କୌଣସି ପ୍ରକାର ସୂଚନା ମିଳୁଛି କି? କାରଣ ଯୋଉ ଅଭିଯୋଗ କରାଯାଇଥିଲା, ସାଂଘାତିକ ଅଭିଯୋଗ ଉଭୟ ପକ୍ଷରୁ କରାଯାଇଥିଲା ଏବଂ ଉଭୟ ପକ୍ଷରେ ଆଇପିସିର କିଛି ଧାରା ଲାଗୁଥିଲା।
ଦେଖନ୍ତୁ, ସେଠି ତ 294A, 506 ଏଭଳି ସଙ୍ଗୀନ ଧାରା ମଧ୍ୟ ରହିଛି। ଯଦି ରାସ୍ତା ଉପରେ ଅସଦ୍ ବ୍ୟବହାର କରିବା, ଛଡ଼େଇ ନେବା ଏବଂ ଧକ୍କା ମାରିବା, ଗୁଣ୍ଡାଙ୍କୁ ଧରିକି ଆସିକି ଅସଦାଚରଣ କରିବା, ଏସବୁ ଅଭିଯୋଗ ପରେ ଖାରବେଳନଗର ପୋଲିସ ସେ ଧାରା ଲଗାଇଥିଲା ଏବଂ ରାସ୍ତା ଉପରେ ଆସିକି ବେଜିତ କରିବା ଝିଅକୁ, ସେ ସମ୍ପର୍କରେ ମଧ୍ୟ ବିଭିନ୍ନ ଧାରା ଲଗାଇଥିଲା ପ୍ରଥମ ଦଫାରେ ପୋଲିସ। ତେଣୁ ଉଭୟ ପକ୍ଷର ଧାରାକୁ ଦେଖି ଖାରବେଳନଗର ଥାନା ପୋଲିସ ଉଭୟଙ୍କ ଘରକୁ ଏକ ଟିମ୍ ଯାଇଥିଲା, ମହିଳା ଟିମ୍ ଯାଇଥିଲା।
ନିଶ୍ଚିତ ନିଶ୍ଚିତ ଭାବରେ ଇଏ ତଦନ୍ତ ପରେ ଯେଉଁଭଳି ଭାବରେ କୁହାଯାଉଛି ଯେ କେବଳ 41A ବା କ ଧାରା ସିଆରପିସିର 41K ଅନୁସାରେ ନୋଟିସ ଦେଇ ଦିଆଯାଇଛି ତୃପ୍ତି ଏବଂ ତାଙ୍କ ବାପାଙ୍କୁ ଏବଂ ତାପରେ ଫେରିଛନ୍ତି ଯଦି କୁହାଯାଇପାରିବ ପୋଲିସ। ନିରଦ ଏ ନେଇକି ଅଧିକ ସୂଚନା ଦେଉଥିଲେ।